ଆହାର କେନ୍ଦ୍ର ରୋଷେଇ ଶାଳର ଗ୍ରୀଲ ଭାଙ୍ଗି ଚୋରି। ଭଦ୍ରକ ଧାମନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ଧାମନଗର ମେଡିକାଲ ବଜାର ନିକଟରେ ଥିବା ଆହାର କେନ୍ଦ୍ର ରୋଷେଇ ଶାଳର ଗ୍ରୀଲ ଭାଙ୍ଗି ଗତ ମଙ୍ଗଳବାର ରାତିରେ ଦୁର୍ବୃତ୍ତମାନେ ଆହାର କେନ୍ଦ୍ରରେ ଥିବା ୬ଟି ଷ୍ଟିଲ କେନ୍, ଗୋଟିଏ ବଡ଼ ଡିସ୍ ସହିତ ୩୦ କେଜି ହରଡ଼ ଡାଲି ଓ ରୋଷେଇ ଶାଳ ପାଇଁ ବ୍ୟବହୃତ ହେଉଥିବା ଟୁଲୁ ପାଣି ପମ୍ପକୁ ଚୋରାଇ ନେଇଥିବାର ଖବର ଜାଣିବା ପରେ ରୋଷେଇ ଦାୟିତ୍ୱରେ ଥିବା ଜନନୀ ଏସ୍ଏଚ୍ଜି ଗ୍ରୁପର କର୍ମକର୍ତ୍ତା ପ୍ରଥମେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ସୂଚନା ଦେଇଥିବା ବେଳେ ପରବର୍ତ୍ତୀ ସମୟରେ ତାଙ୍କ ପରାମର୍ଶ କ୍ରମେ ଜନନୀ ମହିଳା ସ୍ୱୟଂ ସହାୟିକା ଗ୍ରୁପର ସଭାପତି ସୁନତୀ ମହାପାତ୍ର ଓ ସମ୍ପାଦିକା କଲ୍ୟାଣୀ ଦାସ ଧାମନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
କଥା ନେଇକି ଟିକାରେ।